ବର୍ତ୍ତମାନ ସାରା ଦେଶରେ ଲକଡାଉନ ବଳବତ୍ତର ଥିବାବେଳେ ଲୋକମାନେ ବାହାରକୁ ନ ଯାଇପାରି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳରେ ଲୋକମାନେ ଦୁଇ ଓଳା ଖାଦ୍ୟ ମଧ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଲାଣି। ଏହାକୁ ଉପଲବ୍ଧି କରି ସ୍ଥାନୀୟ ପ୍ରେସ୍ କଲୋନୀର କେତେଜଣ ସ୍ୱେଚ୍ଛାସେବୀ ଆଗକୁ ଆସି ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ନିହାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନ୍ନ ଓ ଡାଲମା ପ୍ରସ୍ତୁତ କରି ପୁରା ଜଗନ୍ନାଥ ବସ୍ତିରେ ଘର ଘର ବୁଲି ବାଣ୍ଟିଥିଲେ।
ଆଜି ଆମର ସମସ୍ତ ସନ୍ଧ୍ୟାହାତୀ ସଂଘର ସମସ୍ତ ସୋସିଆଲ ୱାର୍କର ଭାଇମାନେ, ବଡ଼ ଭାଇ ନିହାର ଭାଇ ଯିଏ ଛିଡ଼ା ହେଇଛନ୍ତି, ସେ ତାଙ୍କର ମାର୍ଗଦର୍ଶୀରେ ଆମେ ପ୍ରାୟ ବହୁତ ଫନି କାର୍ଯ୍ୟ ଏବଂ ଆମର ସୋସିଆଲ ୱାର୍କରର ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ଆମେ ସବୁ ପ୍ରକାର କାମ କରୁ। ଆଉ ଆଜିର ଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, କରୋନାରେ ପୀଡ଼ିତ, ବର୍ତ୍ତମାନ କରୋନାରେ ଲକଡାଉନ୍ ସାରା ଭାରତ ହେଇଥିବା ସମୟରେ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ଆମେ ଗୋଟେ ଓଳିର ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଆମେ ଯେକୌଣସି ପ୍ରକାରରେ ଯେଉଁଠୁ ଯେମିତି ଯାହା ବି ଆରେଞ୍ଜମେଣ୍ଟ କରିକି ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚଉଛୁ। ଏବଂ ଆମର ସନ୍ଧ୍ୟାହାତୀ ସଂଘ ଓ ଗୁଡ଼ୱିଲ୍ ସପ୍ ଯିଏ, ଯାହାକି ହେଉଛି ଆମକୁ ଗୁଡ଼ୱିଲ୍ ସପ୍ ତରଫରୁ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି ବି ମିଳୁଛି ଆମକୁ। ଆଉ ଆମର ନିହାର ଭାଇ ତା ଦେହରେ ମୁଖ୍ୟ ଅଛନ୍ତି ଆମର ନିହାର ଭାଇ। ତେଣୁକରି ସିଏ ହେଉଛି ଆମକୁ ଯାହା ଯେଉଁଠି ଯେତେବେଳେ ଯାହା କହୁଛନ୍ତି, ଆମେ ତା କାର୍ଯ୍ୟକ୍ରମଟାକୁ କେମିତି କେଉଁ ଜାଗାରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, କ'ଣ କରିବ, ସେ ଜିନିଷଟାକୁ ଆମେ ହେଉଛି ସମସ୍ତେ ସୋସିଆଲ ୱାର୍କର ଏଠି ଅଛନ୍ତି, ରଶ୍ମି ଅଛି ଆମର, ଲିଲିଅପା ଭାଉଜ ଜଣେ ହେବେ, ସିଏ ଜଣେ ଅଛନ୍ତି ଆମର, ସମସ୍ତେ ଏଠି ଆମର ପୂର୍ଣ୍ଣ ଭାଇ ଅଛନ୍ତି ବି। ଯାହାକି ଆମର ଏଇ ଆଜି ଆଜିକି 2 ଦିନ ହେଲା ଆମେ ବର୍ତ୍ତମାନ ହେଉଛି କାଲି ଦେଇଥିଲୁ ଆମର ରାମ ମନ୍ଦିର ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ପୋଲିସ ଭାଇମାନଙ୍କୁ ଏବଂ ରାସ୍ତା କଡ଼ରେ ରହୁଥିବା ଯେତେ ଗରିବ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ହେଉଛି କାଲି ଶୁଖିଲା ଖାଦ୍ୟ ବି ଦେଇଥିଲୁ। ଆଉ ଆଜି ତାର ଆଜି ଆମେ ରନ୍ଧା ଖାଦ୍ୟ ଭାତ ଆଉ ଡାଲମା ମନ୍ଦିର ପରିସରରେ କରିକି ଟଲି ମାଧ୍ୟମରେ ନେଇକି ଦୂରତାର ମେଣ୍ଟେନର ସହକାର ଆମେ ଲୋକଙ୍କ ଘର ଘରେ ବୁଲିକି ଜଣ ଜଣଙ୍କୁ ଡାକିକି ଆମେ ତାଙ୍କୁ ଦଉ।
ଗତକାଲି ମଧ୍ୟ 3 କ୍ୱିଣ୍ଟାଲ ଚୁଡ଼ା ଓ ଚିନିକୁ ପ୍ୟାକେଟ୍ କରି ବସ୍ତି ମଧ୍ୟରେ ପ୍ରାୟ 300 ଲୋକଙ୍କ ମଧ୍ୟରେ ବଣ୍ଟନ କରିଥିଲେ।
ମୁଁ ଜଣେ ସୋସିଆଲ ୱାର୍କର। ଆମର ସନ୍ଧ୍ୟା ସାଥୀ ସଂଘ ଆଉ ଗୁଡୁଲି ସଂଘ ତରଫରୁ ଆମେ ଆଜି ଯେଉଁମାନେ ଦିନ ମଜୁରିଆ, ଦିନେ ଖାଇଲେ ଦିନେ ଉପାସ ରୁହନ୍ତି, ଏବେ ତ ତାଲା ବନ୍ଦ ଯୋଗୁଁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେଥିପାଇଁ ଆମେ ଜଗନ୍ନାଥ ରାଧାକୃଷ୍ଣ ମନ୍ଦିର ପରିସରରେ ଅରୁଆ ଭାତ ଡାଲମା ରୋଷେଇ କରିକିରି ଲୋକମାନଙ୍କୁ ଆଜି ରାମନବମୀରେ ଦେଉଛୁ। ନା, ଏମିତି ଚାଲୁ ରହିବ। କାଲି ଆସନ୍ତାକାଲି ବି ଦେଇଥିଲୁ, ଆଜି ଦେବୁ, ଆଗାମୀ କାଲିକୁ ବି ଦେବୁ। ଏମିତି ଲକଡାଉନ୍ ଥିବା ପର୍ଯ୍ୟନ୍ତ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ଆଗକୁ ମଧ୍ୟ ଲକଡାଉନର ଅବଧି ଥିବା ପର୍ଯ୍ୟନ୍ତ ଏହିପରି ଦୈନିକ ବସ୍ତି ମଧ୍ୟରେ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ସମାଜସେବୀ ଶ୍ରୀମତୀ ମମତା ରାୟ ଓ ବସ୍ତିର ସଭାପତି ମହେଶ୍ୱର ପରିଡ଼ା ସୂଚନା ଦେଇଛନ୍ତି। ସେମାନଙ୍କର ଏହି ସାଧୁତା ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଛି।